ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆସିଗଲି ଆଉ ଗୋଟେ ହେଲ୍ଦି ରେସିପି ସହିତ, ଯୋଉଟାକି କମ୍ପ୍ଲିଟଲି ପ୍ରୋଟିନ୍, ଫାଇବର, ମିନେରାଲରେ ଭରପୁର। ରେସିପିଟି କ'ଣ ଗେସ୍ କରିପାରୁଛନ୍ତି କି? ହଁ ଆଜ୍ଞା, ଚିଆ ସିଡ୍ସର ପୁଡିଂ। ସେଇଟା ବି ବନେଇବି ବ୍ରେକଫାଷ୍ଟରେ। ବନ୍ଧୁମାନେ, ସମସ୍ତଙ୍କର ଚିନ୍ତା ଥାଏ ବ୍ରେକଫାଷ୍ଟରେ କ'ଣ ବନେଇ ହବ, ମାନେ ଇଜିଲି କ'ଣ ହେଇପାରିବ। ସେଥିପାଇଁ ଆଜି ମୁଁ ଚିଆ ସିଡ୍ସକୁ ପୁଡିଂ ବନେଇବି ବୋଲି ଭାବିନେଲି। ବର୍ତ୍ତମାନ କ୍ଷୀର ଗରମ କରି ସେଥିରେ 2 ଚାମଚ ଲେଖାଏଁ ଚିଆ ସିଡ୍ସ ଗୋଳେଇ ଦେଲି। ଏବେ ଏହାକୁ ଆମେ ଓଭରନାଇଟ୍ ଫ୍ରିଜରେ ରଖି ସୋକେଜ୍ ପାଇଁ ଛାଡ଼ିଦେବା। ସୋକେଜ୍ ବି ହେଇଯିବ, ତା ସହିତ ଟିକେ ଚିଲ୍ ବି ହେଇଯିବ। ସକାଳୁ ସକାଳୁ ତାକୁ ବାହାର କରିକି କିଛି ଫ୍ରୁଟ୍ସ ଆଡ଼୍ କରିବା ପାଇଁ ସାଇଡ଼ରେ ମଧ୍ୟ ରଖିଦେଇଛି। ଗୋଟିଏ ଗ୍ଲାସ୍ରେ ମୁଁ ଦେବି ଖାଲି ଅଙ୍ଗୁର, ଆଉ ଗୋଟେ ଗ୍ଲାସ୍ରେ ଦେବି ମିକ୍ସ ଫ୍ରୁଟ୍। ଫ୍ରୁଟ୍ଟା ଦେଇ ଦେଇକିରି ଦେନ୍ ମୁଁ ଏଥିରେ ଆଡ଼୍ କରିବି ସୁଗାର ପାଇଁକା ହନି। ଏସବୁକୁ ଟିକେ ଗୋଳେଇ ଦେଇକି ଟିକେ ସୁନ୍ଦର ଦିଶିବା ପାଇଁ ଡାଳିମ୍ବ ମଞ୍ଜି କିଛି ଗାର୍ନିଶ କରିନେଉଛି ଉପରେ। ଫାଇନାଲି ରେଡ଼ି ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ ଚିଆ ସିଡ୍ସର ପୁଡିଂ। ଦେଖିପାରୁଛନ୍ତି ନା କେତେ ଡେଲିସିୟସ୍ ହେଇଛି? ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।